ଆପଣମାନେ ଏମିତିକା ଟେକ୍ନିକାଲ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ।
ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ନିକାଲ କୋନା ଚ୍ୟାନେଲକୁ। ଚାଲ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ନେଇକି ଆସିଛି ପେଟିଏମ୍କୁ କେମିତି ହ୍ୟାକ୍ କରିପାରିବେ। ଆପଣ ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ପେଟିଏମ୍କୁ କେମିତି ହ୍ୟାକ୍ କରିବେ। ଚାଲନ୍ତୁ, ସେ ଗୋଟେ ଆପ୍ଲିକେସନ୍ ଦରକାର ହେବ। ଏ ଆପ୍ଲିକେସନ୍ କିନ୍ତୁ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ଆପଣଙ୍କୁ ମୁଁ ଆର ଲିଙ୍କ୍ ଆପଣଙ୍କୁ ଦେଇଦେବି, ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ତଳେ ଦେଇଥିବା ନାଲି କଲର୍ ବଟନ୍ ଟିକେ, ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଘଣ୍ଟି ବି ଦବାଇ ଦିଅନ୍ତୁ। ବେଲ୍ ଘଣ୍ଟି ହିଁ ଦବାଇଲେ ହିଁ ଆପଣ ଏମିତିକା ସର୍ବପ୍ରଥମେ ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି।
Yeah, we made it.
ଆପଣଙ୍କ ପେଟିଏମ୍କୁ ହ୍ୟାକ୍ କରିବାକୁ ହେଲେ, ପେଟିଏମ୍ ତ ହ୍ୟାକ୍ କରି ହେବ ନାହିଁ, କିନ୍ତୁ ଗୋଟେ ଏଇଟା ହ୍ୟାକ୍ ଟାଇପ୍ର ଆପ୍ଲିକେସନ୍। ଯଦି ଆପଣ ଏ ଆପ୍ଲିକେସନ୍ ଦ୍ୱାରା ଆପଣ କିଛି ଇଲିଗାଲ୍ କାମ କରୁଛନ୍ତି, ମୁଁ ଏ ଆପ୍ଲିକେସନ୍ରେ ଦାୟୀ। ଖରାପ କାମରେ ଯଦି ଏ ଆପ୍ଲିକେସନ୍ ଲଗାଉଛନ୍ତି, ମୁଁ ଏ ଆପ୍ଲିକେସନ୍ ଦାୟୀ ହେବିନି। ଚାଲନ୍ତୁ, ଏ ଚ୍ୟାନେଲ୍ ଦାୟୀ ହେବ ନାହିଁ। ଚାଲନ୍ତୁ, ଆପଣଙ୍କୁ କହିଦେଉଛି, ଏ ଆପ୍ଲିକେସନ୍ ହେଉଛି, ଆପ୍ଲିକେସନ୍ ନାଁ ହେଉଛି ପେଟିଏମ୍ ସ୍ପୁଫ୍। ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ଆପ୍ଲିକେସନ୍ ନାଁ ହେଉଛି ପେଟିଏମ୍ ସ୍ପୁଫ୍। ଆପଣ ଖାଲି ଓପନ୍ କରିଦେବେ। ଜଷ୍ଟ ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଦେଖାଇ ନେଉଛି ଆପଣଙ୍କୁ। ଏଭଳି ଆପଣଙ୍କୁ ଲୋଗୋର ଆସିଯିବ ପେଟିଏମ୍। ଆପଣଙ୍କୁ ସିମ୍ପଲ୍ କିଛି ଜିନିଷ କରିବାର ନାହିଁ, ସେଟିଂ ଖାଲି ସିମ୍ପଲ୍ ଆସି ପ୍ରୋସେସ୍। ଏଇଟା ପେଟିଏମ୍ ହ୍ୟାକ୍ ନୁହଁ, ଗୋଟେ ହ୍ୟାକ୍ ଟାଇପ୍ର ଆପଣ ଦେଖିବାକୁ ଗଲେ, କିନ୍ତୁ ଲୋକଙ୍କୁ ଉଲ୍ଲୁ ବନେଇ ପାରିବେ, ବୋକା ବନେଇ ପାରିବେ। ମାନେ ଏ ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରି ଆପଣ ଯଦି କାହାକୁ ଉଲ୍ଲୁ ବନାଉଛନ୍ତି, ବୋକା ବନାଉଛନ୍ତି, ଯଦି ଧରା ପଡ଼ିଲେ ଆପଣ, ଯଦି ଆପଣ ଏ ଆପ୍ଲିକେସନ୍ ୟୁଜ୍ କରିକି ଯଦି କରୁଛନ୍ତି, ଆର ଦାୟୀ ମୁଁ ହେବିନି, ଏ ଚ୍ୟାନେଲ୍ ବି ଦାୟୀ ହେବନି। ଓକେ, ମୁଁ କହିଦେଉଛି ଆପଣଙ୍କ ଆଗକୁ ଦେଖିନିଅନ୍ତୁ ଏଇଟା କାମ କ'ଣ। ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଯାହାକୁ ପଠାଉଛନ୍ତି ବା ବାଲାନ୍ସ ପଠାଉଛନ୍ତି, ଧର ଆପଣ ଯାହାକୁ ବାଲାନ୍ସ ପଠାଉଛନ୍ତି, ଆପଣ ତାଙ୍କ ନାଁ ଲେଖିଦେବେ। ଚାଲନ୍ତୁ, ମୁଁ ଲେଖିଦେଉଛି ଯେକୌଣସି ନାଁ, ମୋ ନାଁ ଗୋଟେ ଲେଖିଦେଉଛି। ଲେଖିଦେଲି। ଲେଖିଦେଲା ପରେ ଯେକୌଣସି ଗୋଟେ ଏଣ୍ଟର ନମ୍ବର ଦେଇଦେବେ, ତାଙ୍କ ମୋବାଇଲ ନମ୍ବର ଦେଇଦେବେ। ମୁଁ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦେଉଛି। ଦେଇଦେଲା ପରେ ଆପଣଙ୍କୁ କେତେ ଟଙ୍କା ଆମାଉଣ୍ଟ ପକାଇବାକୁ ଚାହୁଁଛନ୍ତି? ମୁଁ ଚାଲନ୍ତୁ 200 ଟଙ୍କା ପକାଇ ଦେଉଛି। 200 ଟଙ୍କା ପକାଇଲେ ବି ଆପଣ ଟାଇମ୍ ଅଟୋମେଟିକ୍ ଡେଟ୍ ଆସିଯିବ, ନଚେତ ଆପଣ ଟାଇମ୍ ଡେଟ୍ ସେଟ୍ କରିପାରିବେ। ସେଟ୍ କରିସାରିଲା ପରେ ଆପଣ କ'ଣ କରିବେ? ଆଡ଼ଭାନ୍ସ ସେଟିଂ ଅଛି। ଆପଣ କ'ଣ କରିବେ? ୱାଲେଟ୍ ବାଲାନ୍ସ 100 ଟଙ୍କା ଆଉ 200 ଟଙ୍କା ଟ୍ରାନ୍ସଫର୍, 100 ଟଙ୍କା ବାଲାନ୍ସ ରହିବ। ୱାଲେଟ୍ ମାନେ ଗୋଟେ ଡିଫଲ୍ଟ ଟ୍ରାଞ୍ଜାକ୍ସନ୍ ID ଆପଣଙ୍କୁ କ୍ରେଡ଼ିଟ୍ ହେଇଯିବ, ମାନେ ଭୁଲ ଟ୍ରାଞ୍ଜାକ୍ସନ୍ ID ଗୋଟେ ଡିଫଲ୍ଟ ହେଇକି ଅଛି। ନଚେତ ଆପଣ ଚାହିଁଲେ ବି ଆପଣ ଯେକୌଣସି ଟ୍ରାଞ୍ଜାକ୍ସନ୍ ID ଆପଣ ଦେଇପାରିବେ। ଭୁଲ ଟ୍ରାଞ୍ଜାକ୍ସନ୍ ID ଏଇଠି ଆପଣ କ୍ଲିକ୍ କରିକି ଦେଇପାରିବେ ଆପଣ। ନଚେତ ଆପଣଙ୍କର ଆଗରୁ ଟ୍ରାଞ୍ଜାକ୍ସନ୍ ID ସିଏ ହେଇକି ଥିବ ପୁରା ଫୁଲ୍। ସରି, କଟିଗଲା। ଆପଣଙ୍କ ଇଚ୍ଛା, ଯଦି ଅଲଗା ଟ୍ରାଞ୍ଜାକ୍ସନ୍ ID ଦେଇପାରିବେ, ନହେଲେ ଆଗରୁ ସିଏ ସେଟ୍ ହେଇକି ଅଛି ଗୋଟେ ଟ୍ରାଞ୍ଜାକ୍ସନ୍ ID ଦେଲା। ଏସବୁ କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କୁ ଜଣାପଡ଼ିବନି ଯେ ସତରେ ପେଟିଏମ୍ ଆପଣ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆପଣ ସ୍କ୍ରିନସଟ୍ ନେଇକି ଆପଣ ତାକୁ ପଠାଇ ପାରିବେ, ଦେଖନ୍ତୁ, ମୁଁ ତୁମକୁ 200 ଟଙ୍କା ଟ୍ରାନ୍ସଫର୍ କରିଦେଇଛି, ଆପଣଙ୍କ ପେଟିଏମ୍କୁ ଯାଇନି, ଆଉ ଆପଣଙ୍କ ପେଟିଏମ୍ କ'ଣ ପ୍ରୋବ୍ଲେମ୍ ଥିବ। ଦେଖିନିଅନ୍ତୁ, ଏଇ ଟ୍ରାଞ୍ଜାକ୍ସନ୍ ID ଲେଖାଯାଇଛି। ଆପଣ କିଏ ଭାବିବେ, ହଁ, ସତରେ ଟ୍ରାଞ୍ଜାକ୍ସନ୍ ID ସତରେ ଯାଇଛି 200 ଟଙ୍କା, କିନ୍ତୁ ମୋ ଆକାଉଣ୍ଟକୁ ଆସିନି। ଏଭଳି ଆପଣ ଲୋକଙ୍କୁ ବୋକା ବନେଇ ପାରିବେ। ଯଦି ଆପଣଙ୍କ ମୁଁ ଆପଣଙ୍କୁ ଏଇଟା ଆପ୍ଲିକେସନ୍ କହୁଛି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣଙ୍କ ସାଙ୍ଗକୁ ମାନେ ଟିକେ ଏଣ୍ଟରଟେନ୍ କରିବା ପାଇଁ, ସେଇଥିପାଇଁ ଏ ଆପ୍ଲିକେସନ୍ଟା ଆପଣଙ୍କୁ କହିଲି। ଯଦି ଆପଣ ଖରାପ କାମରେ ଲଗାଉଛନ୍ତି, ମୁଁ ଜମାରୁ ଦାୟୀ ହେବିନି ଆଉ ମୋ ଚ୍ୟାନେଲ୍ ବି ଦାୟୀ ହେବନି। ଆଜି ଏଇ ଛୋଟିଆ ଜାନକାରୀ ଥିଲା। ଆପଣ ଯଦି ଆପ୍ଲିକେସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଆର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଆଜି ହିଁ ଏତିକି ରଖୁଛି। Bye bye.
ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣ ଗୋଟେ ଛୋଟିଆ ଲାଇକ୍ଟି କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଆଉ କିଏ ଜାଣିନାହାନ୍ତି, ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ଆପଣ ଭିଡ଼ିଓଟି ସେୟାର କରନ୍ତୁ। ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏମିତିକା ଟେକ୍ନିକାଲ ଟେକ୍ ନ୍ୟୁଜ୍ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ମନେ ରଖନ୍ତୁ, ବେଲ୍ ଘଣ୍ଟିକି ଦବାଇବାକୁ ଜମାରୁ ଭୁଲିବେନି। ଓକେ, ରହୁଛି, ବାଏ।